ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ମହଲପଡ଼ା ପଞ୍ଚାୟତ ତରଫରୁ ମେଗା ରକ୍ତଦାନ ଶିବିର ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳୀରେ ଆୟୋଜିତ ହୋଇଯାଇଛି। ଯୁବ ସରପଞ୍ଚ ତଥା ସମାଜସେବୀ ଶୀର୍ଷ ରଞ୍ଜନ ନାୟକଙ୍କ ପ୍ରଚେଷ୍ଟା ବଳରେ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରକୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପକ୍ଷରୁ ସହଯୋଗ କରାଯାଇଥିଲା। ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲର ବ୍ଲଡ ବ୍ୟାଙ୍କ ଡାକ୍ତର ଦେବାଶିଷ ମିଶ୍ର ଓ କର୍ମକର୍ତ୍ତାମାନେ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ଶିବିରରେ 64 ଜଣ ଜୀବନଦାତା ରକ୍ତଦାନ କରିଥିବା ଜଣାପଡ଼ିଛି। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାରାଣୀ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପରମିତା ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ରକ୍ତ ଗୋଟେ ଏମିତି ଜିନିଷ ଯେ ସଦାବେଳେ ଦରକାର ହେଉଛି ଏବଂ ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା। ଏଇଥିପାଇଁ ଯେ ନିହାତି ସଦାବେଳେ ସବୁ ସମୟରେ ବ୍ଲଡ଼ ବ୍ୟାଙ୍କ ଗୁଡ଼ିକ ଦରକାର ଏଇ ରକ୍ତ। ଆମର ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଯଥା କ୍ୟାପିଟାଲ ହସ୍ପିଟାଲରେ ଆମର ବିଭିନ୍ନ କାଟେଗୋରୀ ରୋଗୀଙ୍କ ପାଇଁ, ଯଥା ଥାଲାସେମିଆ, ଗାଇନିକ୍, ଡେଲିଭରି, ଯେଉଁଗୁଡ଼ାକ ଏମର୍ଜେନ୍ସି ଆକ୍ସିଡେଣ୍ଟ ଆସୁଛି, ଅର୍ଥୋପେଡ଼ିକ୍ ସର୍ଜରୀ ହେଉଛି, ଯେଉଁଟା ଆଇସିୟୁରେ ରୋଗୀ ଆସୁଛନ୍ତି, କ୍ୟାନ୍ସର ଥେରାପି ହେଉଛି ଡେଲି। ତ ଏଗୁଡ଼ା ପାଇଁ ଆମେ 40-50 ୟୁନିଟ୍ ଦରକାର ହେଉଛି ଡେଲି। ରକ୍ତ ଭାବରେ ଆଟଲିଷ୍ଟ ମରିବାକୁ ଦେବା ନାହିଁ, ସେଇ ଯେଉଁ ସଂକଳ୍ପ ଦେଲେ ଆମେ ନିହାତି ଭାବରେ ଆମେ ସମସ୍ତଙ୍କୁ ଦେଉଛେ ରକ୍ତ, ଚେଷ୍ଟା କରୁଛେ, ଆପଣମାନଙ୍କ ସହଯୋଗରେ ହିଁ ଚେଷ୍ଟା କରୁଛେ। ଆସନ୍ତୁ ରକ୍ତଦାନ କରିବା, ଯେଉଁମାନଙ୍କର 18ରୁ 65 ବର୍ଷ ହେଇଥିବ ଭାରତୀୟ ନିୟମ ଅନୁସାରେ।
ବହୁତ ଭଲ ପ୍ରୟାସ। ଆମର ଯାହା ହିନ୍ଦୁ ସମାଜରେ ଅଛି, ଦାନ ହେଉଛି ମହତ୍ କର୍ମ, ମହତ୍ ପୁଣ୍ୟ ବୋଲି କୁହାଯାଏ। ପ୍ରତିଟି କ୍ଷେତ୍ରରେ ଆମେ ଦାନ ଧର୍ମ କରିଥାଉ। ଏଇଟା ବି ରକ୍ତଦାନ ଆଜି ସମାଜ ପାଇଁ ମାନେ ଏମିତି ଗୋଟେ ପୁଣ୍ୟ କାର୍ଯ୍ୟ, ଯାହା ପ୍ରତିଟି କ୍ଷଣରେ ମାନେ ସମାଜରେ ଏତେ ଆବଶ୍ୟକତା ରକ୍ତର ରହିଛି, ଆଉ ତା'ର ଅଭାବରେ ଯେ ଲୋକଙ୍କର ଜୀବନ କେମିତି ଯାଉଛି ଆମେ ସମସ୍ତେ ଜାଣିଛେ, ବହୁତ ଜାଣିଛେ ତା ବିଷୟରେ। ତ ପ୍ରତିଟି ରକ୍ତବିନ୍ଦୁର ମାନେ ମୂଲ୍ୟ କେବେ ଆମେ ଆକଳନ କରିପାରିବାନି। ଯେଉଁମାନେ ଏଠି ରକ୍ତଦାନ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କ ଉଦ୍ୟମରେ ମୋ ପରିବାର ତରଫରୁ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଏଠି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 45ଟି ରକ୍ତଦାନ କରାଗଲାଣି। ରକ୍ତର ଯେଉଁ ସମସ୍ୟା ରହିଛି, ନିଶ୍ଚୟ ଏ ଯାହା ଏଠି କଲେକ୍ସନ୍ ହେବ ରକ୍ତ ଭଣ୍ଡାରକୁ ଯିବ, ତା ନିଶ୍ଚୟ ଲୋକଙ୍କ ସେବାରେ ଲାଗିବ। ତେଣୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେଉଁମାନେ ଏଠି ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମ।
ଗୋପରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।